ପାହାଡ଼ ଜଙ୍ଗଲ ଘେରା କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସାପ ଆତଙ୍କ। ବର୍ଷା ଦିନ ହୋଇଥିବାରୁ ଜିଲ୍ଲାର ସଦର ମହକୁମା ଫୁଲବାଣୀ ସମେତ ବିଭିନ୍ନ ସ୍ଥାନରୁ ପ୍ରତିଦିନ ଶହ ଶହ ସାପ ବାହାରୁଛନ୍ତି। ଅଜଗର ସାପଠାରୁ ଆରମ୍ଭ କରି ନାଗ, ଢମଣା ଭଳି ବିଷାକ୍ତ ସାପ ଦେଖିବାକୁ ମିଳୁଛି। ମାସେ ଭିତରେ ସାପ କାମୁଡ଼ାରେ ଏକାଧିକ ଲୋକଙ୍କ ଜୀବନ ମଧ୍ୟ ଗଲାଣି। ଏଭଳି ସମୟରେ ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ଟିମ୍ ହ୍ୟୁମାନିଟି ସଦସ୍ୟ। ଯେଉଁଠୁ ଖବର ଆସୁଛି, ସେଠାରେ ଉଦ୍ଧାର ପାଇଁ ପହଞ୍ଚି ଯାଉଛନ୍ତି ଟିମ୍ ସଦସ୍ୟ। ଜନବସତି କିମ୍ବା ଘରେ ସାପ ପଶିଥିବା ଖବର ପାଇବା ମାତ୍ରେ ତତ୍କ୍ଷଣାତ୍ ସେଠାରେ ପହଞ୍ଚି ସାପକୁ ଧରି ସୁରକ୍ଷିତ ଭାବେ ନେଇ ଜଙ୍ଗଲରେ ଛାଡୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କନ୍ଧମାଳ ପ୍ରତିନିଧି ତ୍ରିନାଥ ସାହୁ।
ବର୍ତ୍ତମାନ ସବୁଆଡ଼େ ସାପ ଆତଙ୍କ ଦେଖାଦେଇଛି। ସେଇଭଳି ଭାବେ କନ୍ଧମାଳ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ସାପଙ୍କ ପ୍ରାଦୁର୍ଭାବ ଦେଖାଯାଇଛି। ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ବହୁ ମାତ୍ରାରେ ସାପ ବାହାରୁଛନ୍ତି ଏବଂ ବିଷଧର ସାପଙ୍କ ଯୋଗୁଁ ଏକାଧିକ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ତେବେ ଫୁଲବାଣୀର ଟିମ୍ ହ୍ୟୁମାନିଟିର ସ୍ନେକ୍ କ୍ୟାଚର ସଦସ୍ୟମାନେ ବର୍ତ୍ତମାନ ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ଏବଂ ଯେଉଁ ଜାଗାରେ ସାପ ବାହାରୁଛି, ତତ୍କ୍ଷଣାତ୍ ସେମାନଙ୍କୁ ଖବର ମିଳିଲେ ସେମାନେ ଯାଇ ପହଞ୍ଚୁଛନ୍ତି। ତେବେ ବିଶେଷ କରି ଏଇ ଯୋଉ ସାପ ବହୁ ମାତ୍ରାରେ ଏହି ସମୟରେ କାହିଁକି ବାହାରୁଛନ୍ତି ଏବଂ କଣ କାରଣ ରହିଛି ଏବଂ କୋଉ ଭଳି ସାପ କନ୍ଧମାଳ ଜିଲ୍ଲାରେ ବିଶେଷ ଭାବେ ଦେଖିବାକୁ ମିଳୁଛି, ସେ ନେଇ ଆମ ପାଖରେ ଟିମ୍ ହ୍ୟୁମାନିଟିର ଯୋଉ ସ୍ନେକ୍ କ୍ୟାଚର ସଦସ୍ୟମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ କୋଉ ଧରଣର ସାପ ସବୁ ବାହାରୁଛନ୍ତି ଏବଂ ସେଇ ସାପ ମାରାତ୍ମକ କି ନାହିଁ, କଣ ରହିଛି, ଏଇ ସାପମାନେ କାହିଁକି ଏତେ ମାତ୍ରାରେ ବର୍ତ୍ତମାନ ବାହାରୁଛନ୍ତି, କଣ କହିବେ?
ଫୁଲବାଣୀ ଟାଉନ ବ୍ୟତୀତ ଆମେ ବାହାରେ ମଧ୍ୟ ଆମର ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଅଛନ୍ତି, ଯେମିତି ଫିରିଙ୍ଗିଆ, ଟିକାବାଲି, ବାଲିଗୁଡ଼ା ଏମିତି। ସମସ୍ତଙ୍କ ପାଖରୁ ଖବର ନେଇ ଆମେ ଯାହା ଖବର ପାଉଛୁ, ପାଖାପାଖି ଦିନକୁ 50ରୁ 60ଟି ସାପ ରେସ୍କ୍ୟୁ ହେଉଛି। ଅଧିକା ମଧ୍ୟ ହେଇପାରେ। ଆମେ ଯେତିକି କଣ୍ଟାକ୍ଟରେ ଅଛୁ ସେତିକିରୁ 50-60 ଆମେ ଖବର ପାଉଛୁ, ଅଧିକା ମଧ୍ୟ ହେଇପାରେ। ସାପମାନେ ଜନବସତିକୁ ଆସିବାର ମୁଖ୍ୟ କାରଣ ହେଉଛି, ସାପମାନେ ଯୋଉ ଜାଗାରେ ବାସ କରୁଥିଲେ ଜଙ୍ଗଲ ପାହାଡ଼ରେ, ଲୋକମାନେ ଘର ବନେଇବାକୁ ଯାଇ ସେଇ ଜଙ୍ଗଲ ପାହାଡ଼ ସବୁ କାଟି ନଷ୍ଟ କରିଦେଲେଣି। ଘର ବନେଇବା ଯୋଗୁଁ ସାପଙ୍କ ଆବାସସ୍ଥଳୀ ଯୋଉଟା ଥିଲା, ସେ ଘର ବନେଇଲା ପରେ ସେ ଆବାସସ୍ଥଳୀ ତାଙ୍କେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି। ସିଏ ସେଥିପାଇଁ ଜନବସତିକୁ ଆସିବାକୁ ବାଧ୍ୟ ହେଉଛନ୍ତି। ଏବଂ କିଛି କିଛି ସମୟରେ ଯେତେବେଳେ ବର୍ଷା ହେଉଛି, ବର୍ଷା ହେଲେ ସାପ ଯୋଉଠି ରହୁଛନ୍ତି ଗାତରେ ପାଣି ପଶିଗଲେ ସାପମାନେ ବାହାରିକି ମଧ୍ୟ ଖାଇବା ସନ୍ଧାନରେ ଘର ଭିତରକୁ ପଳେଇ ଆସନ୍ତି। ସେଇ କ୍ଷେତ୍ରରେ ଆପଣ ଦେଖନ୍ତୁ, ଆମର ଭାରତରେ ଯେତିକି ସବୁ ସାପ ମିଳୁଛି, ପାଖାପାଖି 90% ସାପ ତ ବିଷହୀନ ସାପ। ସେଇ ଭିତରୁ ଆମର ବେଶୀ ବିଷ ରହୁଛି 5ରୁ 6ଟି ସାପ, ଯୋଉଟା କି ନାଗ, ରଣା, ଚିଟି, ଅହିରାଜ ଆଉ ଯୋଉଟା ବାମ୍ବୋ ପିଟ୍ ଭାଇପର, ଲାଉ ଡଙ୍କିଆ ଯୋଉଟା କହୁଛନ୍ତି, ଏଗୁଡା ସବୁ ବହୁତ ବିଷଧର। ପ୍ରଥମେ ତ ସାପ ଚିହ୍ନିବା ଦରକାର। ସବୁ ସାପ କ୍ଷତିକାରକ ନୁହଁ, ସାପ ଚିହ୍ନିବା ଦରକାର।
କୋଉ କୋଉ ଭେରାଇଟିର ସାପ ସବୁ ବାହାରୁଛି?
ସାପ ତ ବହୁତ ପ୍ରକାର ଦେଖାଯାଉଛନ୍ତି। ସେଥି ଭିତରୁ କୋଉଟା ବିଷ ପ୍ରାୟ କମ ରହିବ, କିନ୍ତୁ ବିଷ ସାପ ଗୁଡ଼ିକ ହେଉଛି ନାଗ ସାପ, ଚିଟି, ରଣା, ଏଇ ଟାଇପର ସାପ ଯାକୁ କୌଣସି ବ୍ୟକ୍ତିଙ୍କୁ କାମୁଡ଼ିବା ଦ୍ୱାରା ସେମାନେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇକି ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ।
କଣ କହିବେ, ଫୁଲବାଣୀ ଜିଲ୍ଲାରେ ଆପଣ ଅଜଗର ମଧ୍ୟ ଆମେ ଧରିବାର ଦେଖିଛୁ ବହୁତ ସମୟରେ, ଯୋଉ ଅଜଗର ସାପ କି ଜଙ୍ଗଲରେ ମୁଖ୍ୟତଃ ରହନ୍ତି, କଣ ପାଇଁ ସେମାନେ ଅଜଗର ବର୍ତ୍ତମାନ ବାହାରୁ?
ଜୟ ଜଗନ୍ନାଥ। ଆମ ଟିମ୍ ହ୍ୟୁମାନିଟି ଚିକୁନ ଭାଇ ଠିକ କହିଲେ। ଫୁଲବାଣୀ ଡିଷ୍ଟ୍ରିକ୍ଟରେ ଯେକୌଣସି ବିଷାକ୍ତ ସାପ ହଉ କି ବିଷାକ୍ତ ନ ହେବା ସାପ ବି, ଯାହାକୁ ମଧ୍ୟ ବି କାମୁଡ଼ିଲା ପରେ ଆମ ଆଦିବାସୀ ଅଞ୍ଚଳରେ ପ୍ରାୟ ଗୁଣିଆ ଲୋକଙ୍କୁ ବିଶ୍ୱାସ କରନ୍ତି କି ସାପ ଚୋବେଇଲା ପରେ ନାଇଁ, ଆମେ ଗୁଣିଆ ପାଖକୁ ନେଇକି ଝଡ଼ା ଫୁଙ୍କା କରିକି ଭଲ ହେଇଯିବ। ତ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଗୁଣିଆକୁ ବିଲକୁଲ ଦେଖାନ୍ତୁନି। ସାପ କାମୁଡ଼ିଲା ମାତ୍ରେ ତୁରନ୍ତ ମେଡିକାଲ ଯାଇକି ଚିକିତ୍ସା କରନ୍ତୁ ଆଉ ଜଲ୍ଦି।
ନିହାତି ଭାବେ ଗୁଣି ଗାରେଡି ଉପରେ ବିଶ୍ୱାସ ନ କରି ମେଡିକାଲ ଯାଇ ଚିକିତ୍ସିତ ହେବା ପାଇଁ ଲୋକଙ୍କୁ ପରାମର୍ଶ ଦଉଛନ୍ତି ଯୋଉ ଟିମ୍ ହ୍ୟୁମାନିଟିର ସଦସ୍ୟମାନେ। ତାଙ୍କୁ ପଚାରି ବୁଝିବା ଯେ ସେମାନେ ଏଇ ଯୋଉ ସାପ ଧରା କୌଶଳ କାହାଠୁ ଶିଖିଛନ୍ତି ନା ପ୍ରଶିକ୍ଷଣ ଏଥିପାଇଁ କିଛି ନେଇଛନ୍ତି ନା ତାଙ୍କୁ ଭୟଭୀତ ଲାଗୁଛି ନା ନାହିଁ, କଣ କହିବେ?
ଭୟ ତ ସମସ୍ତଙ୍କୁ ଲାଗିବ। ଆମେ ତାର ସେ ସ୍ନେକ୍ କେଚର ବାଟେ ନିଜକୁ ସାପଠୁ ଦୂରେଇ ରଖିକି ସେ ସାପକୁ ଧରୁଛୁ।
ଟିମ୍ ହ୍ୟୁମାନିଟିର ଯୋଉ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରଥମେ ନିଜକୁ ସୁରକ୍ଷିତ ରଖି ସେମାନେ ସାପ ବିଭିନ୍ନ ଜାଗାରୁ ଧରୁଛନ୍ତି। କିନ୍ତୁ ଏଠାରେ ପ୍ରମୁଖ କଥା ହେଲା, ଯଦି ସାପ କାହାକୁ କାମୁଡ଼ି ଦିଏ, ତେବେ ତୁରନ୍ତ ସେମାନେ ଯାଇ ମୁଖ୍ୟ ଚିକିତ୍ସାଳୟ ହଉ କିମ୍ବା ଅନ୍ୟ କୋଉ ଚିକିତ୍ସାଳୟ ହଉ, ସେଠାରେ ଯାଇ ଡାକ୍ତରୀ ଚିକିତ୍ସା କରିବାକୁ ସେମାନେ ପରାମର୍ଶ ମଧ୍ୟ ଦେଇଛନ୍ତି। ଏହା ସହିତ ସାପକୁ ସତର୍କ ରହିବାକୁ ମଧ୍ୟ ସେମାନେ ପରାମର୍ଶ ଦଉଛନ୍ତି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।